नमस्कार। यहाँ उपस्थित सभी मेरे भाई, बहन, माँ, बाप, रिश्ते, मंच में उपस्थित सभी को मेरा दिल से प्यार। मैं एक्चुअली, संबित जी ने मुझे कहा था कि उड़ीसा के लोग आपको बहुत चाहते हैं, एक बार आइए ना। मैंने कहा, मुझे मालूम है और इसीलिए मैं उड़िया फिल्म भी करता रहता हूँ। आपको मालूम है, मैंने शहर ଜଳୁଛି ଏ ଯୁଗର କୃଷ୍ଣ ସୁଦାମା किया है, इसलिए ताकि उड़ीसा के साथ मेरा लगाव और तगड़ा हो जाए। और जब ऐसा ही सोच रहा था, कोई डरा हुआ इंसान या डरा हुआ राष्ट्र या वहाँ के लोग सब डरे हुए हैं, हम कुछ भी करते रहेंगे, गलत। भारत की ताकत को आइडिया मत करना, क्योंकि आइडिया के बाहर चला गया भारत की ताकत। जैसे संबित ने कहा है ना।
ଶୁଣ ପାକିସ୍ତାନ, ତମେ ଆମର ଭାଇ ଦେବାଶିଷ ସାଙ୍ଗରେ ଯାହା ଅନ୍ୟାୟ କରିଛ, ଆପଣଙ୍କୁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସେଇ ପାକିସ୍ତାନ ଆଜି ଶୁଣେ, ତାକୁ ଛଡ଼ା ହବ ନାହିଁ ସେ ଆତଙ୍କୀ ଦେଶକୁ। ପାକିସ୍ତାନ ଗୋଟେ ଆତଙ୍କୀ ଦେଶ, ଗୋଟେ ଆତଙ୍କୀ ରାଷ୍ଟ୍ର, ତାକୁ ଛଡ଼ା ହବ ନାହିଁ। ଏଇ ପ୍ରତିଶ୍ରୁତି ଆମେ ଆଜି ଦେବା ପାଇଁ ଚାହୁଁ। ଆଉ ଆପଣ ସମସ୍ତେ ଦେବାଶିଷ ଭାଇଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ପାଇଁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଚରଣେ ପ୍ରାର୍ଥନା କରନ୍ତୁ କି ସେ କୁନି ଝିଅକୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ସେ କୁନି ଝିଅଟି ବଡ଼ ହେଇ ବହୁ ବଡ଼ ନାଗରିକ ହଉ, ଆମ ସମସ୍ତଙ୍କୁ ସିଏ ଗୌରବାନ୍ୱିତ କରୁ। ଏହି ପ୍ରାର୍ଥନା କରିକି ମୁଁ ମୋର ଦୁଇ ପଦ ଯାହା କହିବାର ଥିଲା ମୁଁ କହିଲି। କିନ୍ତୁ ଆମର କହିଲେ କ'ଣଟା ହବ? ଦେବାଶିଷ ଭାଇ ଉପରେ ଅଛନ୍ତି, ଆମ ସମସ୍ତଙ୍କୁ କନ୍ଦେଇକି ଯାଇଛନ୍ତି। ମୁଁ ତାଙ୍କ ଆତ୍ମା ପାଇଁ ବହୁତ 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 ପ୍ରାର୍ଥନା କରୁଛି। ଆପଣ ସମସ୍ତଙ୍କୁ ନମନ। ମୋ ସାଙ୍ଗରେ ଥରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶହୀଦ ଦେବାଶିଷ, ଶହୀଦ ଦେବାଶିଷ, ଶହୀଦ ଦେବାଶିଷ। ବହୁତ ବହୁତ ଧନ୍ୟବାଦ।